ତ ଆଲୁ ଏବେ ମୁଁ ପୁରାପୁରି ଆଳୁକୁ ଛାଣି ଦେଇଛି। ଦେଖନ୍ତୁ, ଆଳୁ ପୁରା ରେଡ଼ି ହୋଇଯାଇଛି। ଓ ମୁଁ ଆଳୁକୁ ଗୋଟେ ଅଲଗା ପ୍ରକାରର ଆଳୁ ମାନେ ଦମ ଆଳୁ କରିବି। ତ ସେଥିପାଇଁ ମୁଁ ଗୋଟେ ବଡ଼ ପିଆଜକୁ କାଟି ନେଇଛି, ତାପରେ ଗୋଟେ ବଡ଼ ଟମାଟୋକୁ ମଧ୍ୟ କାଟି ନେଇଛି। ତାପରେ ମୁଁ କିଛି ଚିଲି ସସ୍ ନେଇଛି, ଟମାଟୋ ସସ୍ ନେଇଛି ଓ ସୋୟା ସସ୍ ନେଇଛି। ଓ ଏଇଟା ହେଲା ବାଦାମକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଓ ତାପରେ ସବୁ ହୋଇସାରିଲା ପରେ ତାପରେ ମୁଁ ଏଥିରେ ଯେଉଁ କର୍ଣ୍ଣଫ୍ଲୋର୍ ପାଉଡ଼ର ମୁଁ ତାକୁ ଘୋଳ କରିକି ପକାଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା।